ଯେକୌଣସି ଏଟିଏମ୍ରୁ ଟଙ୍କା ଉଠାନ୍ତୁ, ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଏଟିଏମ୍ରୁ 3 ମାସ ପର୍ଯ୍ୟନ୍ତ କୌଣସି ଶୁଳ୍କ ଲାଗିବ ନାହିଁ। ଆପଣ ଯେକୌଣସି ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଣ କଲେ 3 ମାସ ପର୍ଯ୍ୟନ୍ତ କୌଣସି ଶୁଳ୍କ ଲାଗିବ ନାହିଁ। ଆଜି ଏଭଳି ଏକ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀଙ୍କର ଘୋଷଣା ଅନୁସାରେ ପୂର୍ବରୁ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଇଲେ ଯେଉଁ ଶୁଳ୍କ କଟୁଥିଲା, ତା ଆଗାମୀ 3 ମାସ ପର୍ଯ୍ୟନ୍ତ କଟିବ ନାହିଁ। ଯେକୌଣସି ଏଟିଏମ୍ରୁ ଟଙ୍କା ଉଠାଇଲେ ମଧ୍ୟ ଚାର୍ଜ ଦେବାକୁ ପଡ଼ିବନି କି ସର୍ବନିମ୍ନ ଜମାରାଶି ନ ରହିଲେ କୌଣସି ଅସୁବିଧା ହେବ ନାହିଁ। ତେବେ ପୂର୍ବରୁ ନିଜ ବ୍ୟାଙ୍କ ଏଟିଏମ୍ ଛଡ଼ା ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଇଲେ ଶୁଳ୍କ ଦେବାକୁ ପଡୁଥିଲା। ମାସକୁ 4 ଥରରୁ ଅଧିକ ଉଠାଇଲେ ଶୁଳ୍କ ପଡୁଥିଲା। ମାତ୍ର ଏବେ 3 ମାସ ପର୍ଯ୍ୟନ୍ତ ସେସବୁକୁ କିଛି ଚାର୍ଜ କଟିବ ନାହିଁ। କରୋନାର କଡ଼ା ମୁକାବିଲା ପାଇଁ ସାରା ଭାରତ ଅଣ୍ଟା ଭିଡ଼ିଥିବା ବେଳେ ଦିନକୁ ଦିନ ଭିନ୍ନ ଭିନ୍ନ ପଦକ୍ଷେପ ନେଉଛନ୍ତି ସରକାର। ରାଜ୍ୟ ତଥା ଜନଗହଳିପୂର୍ଣ୍ଣ ସ୍ଥାନକୁ ଲକଡାଉନ ଘୋଷଣା କରି ସ୍ଥିତିର ମୁକାବିଲା ପାଇଁ ଉଦ୍ୟମ ଚଳାଇଛନ୍ତି। ଏଭଳି ପରିସ୍ଥିତିରେ ଲୋକେ ଯେମିତି ଟଙ୍କା ଉଠାଣ କିମ୍ବା କୌଣସି ସାମଗ୍ରୀ କ୍ରୟ ପାଇଁ ଅସୁବିଧା ନ ଭୋଗନ୍ତି, ସେଥିପାଇଁ ବ୍ୟାଙ୍କମାନଙ୍କୁ ସମସ୍ତ ଏଟିଏମ୍ରେ ଟଙ୍କା ଭରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଥିବା ବେଳେ ଆଜି ଲୋକଙ୍କ ସୁବିଧା ପାଇଁ 3 ମାସ ବିନା ଚାର୍ଜରେ ଟଙ୍କା ଉଠାଣର ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ସେପଟେ ବଢ଼ିଛି ଆୟକର ରିଟର୍ଣ୍ଣ ଅବଧି। IT return ଦାଖଲ ଅବଧି ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଧାର ପାନ୍ ଲିଙ୍କ ଅବଧିକୁ ମଧ୍ୟ ଜୁନ୍ 30 ପର୍ଯ୍ୟନ୍ତ ବଢ଼ାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଆର୍ଥିକ ବର୍ଷ 2018-19 ପାଇଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ସମୟ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ଉପରେ ସୁଧ ହାର ମଧ୍ୟ ହ୍ରାସ ପାଇଛି। ବିଳମ୍ବରେ ପେମେଣ୍ଟ କଲେ 12% ବଦଳରେ 9% ସୁଧ ଦେବାକୁ ପଡ଼ିବ। କ୍ଷୁଦ୍ର ମଧ୍ୟମ ବ୍ୟବସାୟୀଙ୍କୁ ଆଶ୍ୱସ୍ତି ପ୍ରଦାନ ପାଇଁ କେନ୍ଦ୍ର ସରକାର କିଛି ଏଭଳି ନିଷ୍ପତ୍ତି ନେଇଛନ୍ତି।
Debit card holders who withdraw cash from any bank ATM can do it free of charge for the next 3 months. Debit card holders to withdraw cash for free from any other bank's ATM for 3 months. So you may have a debit card from a bank, a particular bank, but you will now be allowed to, without additional charges, to be able to draw cash from any other bank's ATM for the next 3 months. The next one, there shall not be any minimum balance requirement fee. So there will be a complete waiver of fee for minimum balance not being kept. No minimum balance requirement will be kept. We shall reduce bank charges for digital trade transactions for all trade finance consumers. That's bank charges are being completely reduced for digital trade transactions for all trade finance consumers.